आज ही डाउनलोड करें और अपने पसंदीदा शोज का आनंद लें।
ଅର୍ଚ୍ଚନାଙ୍କ ଫୋନ୍ ଲାଗୁନଥିଲା ତ ସେଇଥିପାଇଁ ତମକୁ ଫୋନ୍ କଲି। ଖାଲି ତାଙ୍କୁ ଏତିକି ଜଣେଇବାର ଥିଲା କି ଆଜି ବିକି ଦୁବାଇ ଯାଉଛି।
ଆରେ ଦେବ ଭାଇ, ତମେ ନିଜେ କହିଦିଅ। ରୁହ, ମୁଁ ସ୍ପିକର ଅନ୍ କରୁଛି।
ତମର କ'ଣ ଅସୁବିଧା ହଉଛି ମତେ କୁହ ତ? ତମେ କ'ଣ ପାଇଁ ମତେ ଏମିତି ହଇରାଣ କରୁଛ? ମୁଁ ତମକୁ ସଫା ସଫା କହିସାରିଛି, ମୁଁ ତମକୁ ଭୁଲିବାକୁ ଚେଷ୍ଟା କରୁଛି। ପୁଣି କ'ଣ ପାଇଁ ମତେ ଫୋନ୍ କରୁଛ?
ଅର୍ଚ୍ଚନା, ତମକୁ ହଇରାଣ କରିବାର ଉଦ୍ଦେଶ୍ୟ ମୋର ନଥିଲା।
ଅପା, ଏସବୁ କ'ଣ? ଆରେ, ଗୋଟେ ଲୋକ ତତେ କ'ଣ କହିବା ପାଇଁ ଫୋନ୍ କରିଛି ଆଉ ତୁ ତା ସାଙ୍ଗରେ ଏମିତି ବ୍ୟବହାର କରୁଛୁ। ଅପା, ଦେବ ଭାଇ ସେମିତିରେ ବି ତୋ ସହିତ କଥା ହେବାକୁ ଚାହୁଁନଥିଲେ। ମୁଁ ତୋ ପାଖକୁ ଆସିଛି ତାଙ୍କ ସହିତ କଥା କରେଇଦେବା ପାଇଁ। ସୋ ପ୍ଲିଜ୍।
କ'ଣ ହଉଛି ଏସବୁ? ତତେ କିଏ କହିଛି ଏମିତି କରିବା ପାଇଁ? ପରିସ୍ଥିତି କ'ଣ ତୁ ଜାଣିପାରୁନୁ? ତୁ ଭଲ କି ଜାଣିଛୁ ମୁଁ ଏବେ କୋଉ ଅବସ୍ଥା ଦେଇକି ଗତି କରୁଛି। ତଥାପି ତୁ କ'ଣ ପାଇଁ ବାରମ୍ବାର ଦେବଙ୍କ ସହିତ ମତେ ଏକାଠି କରିବାକୁ ଚେଷ୍ଟା କରୁଛୁ?
ନାଇଁ ଅର୍ଚ୍ଚନା, ଅର୍ଚ୍ଚନା, ଶାନ୍ତ ହୁଅ। ଉପାସନାକୁ ଗାଳି କରିବା କିଛି ବି ଦରକାର ନାହିଁ। ଭୁଲ ମୋର ଥିଲା। ମୁଁ ଭାବିଲି କି ତମେ ବିକିକୁ ତମ ନିଜ ଭାଇ ଭଳିଆ ଭଲ ପାଅ, ଆଉ ସିଏ ଦୁବାଇ ଯିବା ପୂର୍ବରୁ ତମ ସହିତ ଦେଖା କରିବାକୁ ଚାହୁଁଥିଲା। ତମେ ମୋଠୁ ଯେତେ ଦୂରେଇ ଯିବା ପାଇଁ ଚାହିଁଲେ ବି ବିକି ପାଖରୁ ତ ଦୂରେଇ ଯିବା ପାଇଁ ଚାହିଁବନି। ବିକି ବି ତମକୁ ବଡ଼ ଭଉଣୀ ଭଳିଆ ମାନେ, ସେଇଥିପାଇଁ ବିଦେଶ ଯିବା ପୂର୍ବରୁ ଥରେ ଖାଲି ତମ ସହିତ ଦେଖା କରିବାକୁ ଚାହେଁ। ମୁଁ ଜାଣିଛି ଉପର ମନରୁ ତମେ ଯେତେ ଯାହା କହିଲେ ବି ଭଗବାନଙ୍କୁ ତା ବିଷୟରେ ନିଶ୍ଚୟ ଡାକିବ। ଏଇ କଥାଟା ତମେ ଯଦି ତା ସାମ୍ନାକୁ ଆସି କହିଦେଇଥାନ୍ତ, ତାହେଲେ ସେ ବହୁତ ଖୁସି ହେଇଯାଇଥାନ୍ତା।
ଏସବୁ କଥା କହିକି ମତେ ଘରକୁ ଡାକିବାକୁ ଚେଷ୍ଟା କରନି ଦେବ। ତମେ ଯାହା ଚାହୁଁଛ ସେସବୁ କେବେ ବି ହେଇପାରିବନି।
ସରି ଦେବ ଭାଇ, ମତେ କ୍ଷମା କରିଦବ। ବିକିଙ୍କୁ ଆମ ତରଫରୁ ବେଷ୍ଟ ୱିଶେସ୍ ଜଣେଇଦବ। ଏହାଠୁ ଅଧିକା ମୁଁ ଆଉ କିଛି କହିପାରିବିନି। ରଖୁଛି।
ଦୁବାଇ ଯିବା ପୂର୍ବରୁ ତମ ସହିତ ଦେଖା କରିବାକୁ ଚାହୁଁଥିଲା। ତମେ ମୋଠୁ ଯେତେ ଦୂରେଇ ଯିବା ପାଇଁ ଚାହିଁଲେ ବି ବିକି ପାଖରୁ ତ ଦୂରେଇ ଯିବା ପାଇଁ ଚାହିଁବନି।
ଏସବୁ କଥା କହିକି ମତେ ଘରକୁ ଡାକିବାକୁ ଚେଷ୍ଟା କରନି ଦେବ। ତମେ ଯାହା ଚାହୁଁଛ ସେସବୁ କେବେ ବି ହେଇପାରିବନି।
କ'ଣ ଗୋଟେ ପୋଡ଼ା ପୋଡ଼ା ସ୍ମେଲ୍ ହଉଛି। ହେ ଭଗବାନ, ତରକାରୀ ପୁରା ପୋଡ଼ିଗଲାଣି। ଦେଲ ଅର୍ଚ୍ଚନା, ମୁଁ ଘର ଭିତରେ ଥିଲି, ପୋଡ଼ା ସ୍ମେଲ୍ ମତେ ଆସିଲା। ତମେ ଏଠି ଛିଡ଼ା ହେଇଛ, ଜାଣିପାରୁନ?
କ'ଣ ଗୋଟେ ପୋଡ଼ିଗଲା ଭଳିଆ ବାସୁଛି। ଆରେ, ତମେ ଦି ଜଣ ଯାକ ଏଇଠି ଠିଆ ହେଇଛ, ତରକାରୀ ପୋଡ଼ି ଯାଉଛି, ଜାଣିପାରୁନ କି?
କେଜାଣି, ଅର୍ଚ୍ଚନା ତ ସେତେବେଳେ ଏଠି ଭାବନାରେ ଛିଡ଼ା ହେଇଥିଲେ।